Good morning and welcome to my new vlog. ତ ଏବେ ମର୍ଣ୍ଣିଂ 7:30 ହେଇଛି ଆଉ ମୁଁ ଏ ଭିଡ଼ିଓଟା କରିବାର କାରଣ ଏଇଆ ଯେ ଆଜି ମୋର ସକାଳୁ ସକାଳୁ, I mean କାଲିଠୁ ମୋର ତିନିଟା କେକ୍ ଅର୍ଡ଼ର ଆସିଛି। ତ ମୁଁ କାଲି ରାତିରେ ଦୁଇଟା କେକ୍କୁ କ୍ରମ୍ କୋଟ୍ କରିଦେଇଛି ଆଉ ଗୋଟେ କେକ୍ ଟୋଟାଲି କରିନି। ତ ମୁଁ କେମିତି କେକ୍ର ଆଇସିଂ କରୁଛି, କେମିତି କ'ଣ କରୁଛି, ଆପଣ ଦେଖିବାକୁ ଚାହୁଁଛନ୍ତି ନା? ହଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ କେମିତି କ'ଣ କରୁଛି।
ଦେଖନ୍ତୁ, ଫ୍ରିଜ୍ରେ ମୁଁ ଅଲରେଡ଼ି ଦୁଇଟା କେକ୍ କାଲି ରାତିରୁ କ୍ରମ୍ କୋଟ୍ କରିକି ରଖିସାରିଛି ଆଉ ତାକୁ ଆଣିକି ଗୋଟେ ଗୋଟେ ଏବେ ମୁଁ ଫାଇନାଲ୍ କଟ୍ କରିବି। ଆଉ ମୁଁ କେମିତି କରୁଛି, ଆସନ୍ତୁ ଦେଖିବେ। ଚକଲେଟ୍କୁ ମୁଁ ଭଲ ଭାବରେ ଚପ୍ କରିଦେଲି। ଦେନ୍ ମୁଁ ଏଠି ପିଓର ଡାର୍କ ଚକୋଲେଟ୍ ନେଇଛି।
ମୁଁ ଏଇଠି ଆଉ କିଛି ଚକୋଲେଟ୍ ନେଇଗଲି। ଯଦି କ୍ରିମ୍ ଦରକାର ପଡ଼ିବ କ୍ରିମ୍ ଦେବି, ଅଦରୱାଇଜ୍ ଚକୋଲେଟ୍ ଦରକାର ପଡ଼ିଲେ ଚକୋଲେଟ୍ ଦେବି। ଗରମ ଅଛି, ଥଣ୍ଡା ହେଇଗଲା ପରେ ତାପରେ ଆଇସିଂ କରିବି।
ପୁଚୁ ପୁଚୁ। ଆଚ୍ଛା, ପୁଚୁ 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 ପୁଚୁ।
ଫାଇନାଲି ମୋ ଚକୋଲେଟ୍ ଟ୍ରଫଲ୍ କେକ୍ ରେଡ଼ି ହେଇଗଲା। ମୋ କେକ୍ ରେଡ଼ି ହେଇସାରିଛି, ଚକୋଲେଟ୍ ଟ୍ରଫଲ୍ କେକ୍। ମୁଁ ଏବେ ଯାଉଛି ବାହାରକୁ ଫଟୋ ଉଠାଇବା ପାଇଁ। ଆସନ୍ତୁ ଦେଖିବେ। କେମିତି ଲାଗୁଛି ଆପଣମାନେ ଦେଖିବେ। କ୍ଲୋଜ୍ରୁ ନେ।
ଏଇଟା ହେଉଛି କେକ୍ ନମ୍ବର ଥାର୍ଡ଼। ଫାର୍ଷ୍ଟଟା ଦେଖିଲେ, ସେକେଣ୍ଡଟା ଦେଖିଲେ, ଏଇଟା ହେଉଛି 3 ନମ୍ବର କେକ୍। ଏଇଟା ବ୍ଲାକ୍ ଫରେଷ୍ଟ କେକ୍। କେମିତି ହେଇଛି କମେଣ୍ଟ ଥ୍ରୁରେ ଜଣେଇବେ।
ସରି, ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିନଥିଲି। ଆଜି ହେଉଛି ଡେ 2। ମୁଁ ତିନିଟା କେକ୍ ଅଲରେଡ଼ି ଡେ 1ରେ ବନେଇ ସାରିଛି ଆଉ ଡେ 2ରେ ଆଜି ଆକ୍ଚୁଆଲି ଭିଡ଼ିଓଟା କମ୍ପ୍ଲିଟ୍ ଏଥିପାଇଁ କରିନଥିଲି କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଥିଲା, ହେଡ଼େକ୍ ହେଉଥିଲା ଆଉ ମୋତେ ଜ୍ୱର ବି ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି। ତ ଏବେ ମୁଁ କ'ଣ ବନଉଛି ଚାଲନ୍ତୁ ଦେଖିବେ, ଚାଲନ୍ତୁ। ସୋ ଏଇଠି ମୁଁ କେକ୍ସିକଲ୍ ବନେଇକି ରଖିଛି ଅଲରେଡ଼ି ଚାରିଟା ଆଉ ଏଠି ଡୋଟା ଅଛି। ତ ସେ ଚାରିଟା ପରେ ମୁଁ ଏଇଟା କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଏବେ ଫ୍ରିଜରେ ମୁଁ ରଖିଦେବି, କିଛି ସମୟ ପାଇଁ ଫ୍ରିଜରେ ମୁଁ ରଖିଦେବି। ତାପରେ ଏଇଟା ଖୋଲି ସାରିଲା ପରେ ମୁଁ ଏଇଟାକୁ ପୁଣି ଫ୍ରିଜରେ ରଖିଦେବି। ପୁଣି ଫ୍ରିଜରେ ରଖି ସାରିଲା ପରେ ସୋ ଫାଇନାଲି କେକ୍ସିକଲ୍ ରେଡ଼ି ହେଇଛି। ଏଇଟା ମୁଁ ଘର ପାଇଁ ହିଁ ବନେଇଛି। ଯଦି କିଏ ମୋତେ ଅର୍ଡ଼ର ଦେଇଥିଲେ, ମୁଁ ତା ଉପରେ ଆଉ ଥରେ ଚକୋଲେଟ୍ର ଡବଲ୍ କୋଟ୍ କରିକି ତା ଉପରେ ଟିକେ ଡିଜାଇନ୍ କରିଥାନ୍ତି। ଯେହେତୁ ଘର ପାଇଁ ବନେଇଛି, ମୁଁ କିଛି ଡିଜାଇନ୍ କରୁନି କି ଡବଲ୍ କୋଟ୍ କରୁନି। ବାସ୍ ଏତିକିରେ ହିଁ ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ ଆଉ ମୁଁ ନିଜେ ବି ଖାଇଦେବି। କେମିତି ଲାଗୁଛି କୁହନ୍ତୁ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବାବା, କେକ୍ସିକଲ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ 10ରୁ କେତେ ମିଳିବ?
9 ମିଳିବ।
ନ ମିଳିବ ତ? ହଉ, ଖାଅ। ସୋ ଫାଇନାଲି ମୋର ତିନିଟା କେକ୍ ଆଉ କେକ୍ସିକଲ୍ ଡେ 2ରେ ମୁଁ ପୁରା କମ୍ପ୍ଲିଟ୍ କଲି। ଆପଣମାନଙ୍କ କେକ୍ର ଡିଜାଇନ୍ ଆଣ୍ଡ ଅଲ୍ କେମିତି କ'ଣ ଲାଗିଲା, ଆଉ ଯଦି ବ୍ଲଗିଂରେ କିଛି ଭୁଲ ହେଇଯାଇଥାଏ ତ ଫରଗିଭ୍ କରିଦେବେ ଆଉ ମୋତେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲିବେନି, ତାକି ମୁଁ ଆହୁରି ଭଲ ଭଲ ବ୍ଲଗିଂ ଭିଡ଼ିଓ ଆଣିବି। Thanks for watching. Bye.